କୁକୁର ଭୟରେ ଡେଇଁଲେ ଫୁଡ୍ ଡେଲିଭରି ବୟ, 3 ମହଲା ଉପରୁ ଡେଇଁ ହେଲେ ଆହତ, ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ଏମିତି ଏକ ଘଟଣା ହାଇଦ୍ରାବାଦରେ ଦେଖିବାକୁ ମିଳିଛି। କୁକୁର ଭୟରେ ଜଣେ ଫୁଡ୍ ଡେଲିଭରି ବୟ 3 ମହଲାରୁ ଡେଇଁ ଗୁରୁତର ଆହତ ହୋଇଛନ୍ତି। 23 ବର୍ଷୀୟ ମହମ୍ମଦ ରିଜୱାନ ନାମକ ଏହି ସ୍ୱିଗି ବୟ ଜଣକ ଫୁଡ୍ ଡେଲିଭରି ଦେବା ପାଇଁ ବଞ୍ଜାରା ହିଲ୍ଠାରେ ଥିବା ଏକ 3 ମହଲା ଆପାର୍ଟମେଣ୍ଟକୁ ଯାଇଥିବା ବେଳେ ଏକ ପୋଷା କୁକୁର ଭୁକିବାକୁ ଲାଗିଥିଲା। ଫଳରେ ସେ ସେହି କୋଠା ଉପରୁ ଡେଇଁ ପଡ଼ିଥିଲେ, ଯାହାଦ୍ୱାରା ସେ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, ଡେଲିଭରି ବୟ ଲୁମ୍ବିନ ରୁକ୍ ଆପାର୍ଟମେଣ୍ଟର 3 ମହଲାକୁ ଖାଦ୍ୟ ପାର୍ସଲ ଦେବାକୁ ଯାଇଥିଲେ। ଯେତେବେଳେ ସେ ଦୁଆରେ ନକ୍ କଲେ, କୁକୁର ଭୁକିବା ସହ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା। ଫଳରେ ଭୟରେ ସେ 3 ମହଲାରୁ ଡେଇଁ ପଡ଼ି ଗୁରୁତର ଭାବେ ଆହତ ହୋଇଥିଲେ। ଫ୍ଲାଟ୍ ମାଲିକ ଶୋଭନ ଆମ୍ବୁଲାନ୍ସ ଯୋଗେ ତାଙ୍କୁ Nizam Institute of Medical Science ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରିଜୱାନଙ୍କ ଭାଇ ମହମ୍ମଦ ଖାଜା ଏବେ ବଞ୍ଜାରା ହିଲ୍ ପୋଲିସ ଷ୍ଟେସନରେ ଏକ ମାମଲା ଦାୟର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.